ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼କୁ ମିଳିଲା ଏନ୍ଏସି ମାନ୍ୟତା। ଶେରଗଡ଼ରେ ୩୦୦କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜୟ ମା ତାରାତାରିଣୀ କହି ଭାଷଣ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କ ସହଯୋଗରେ ହିଞ୍ଜିଳି ଏବେ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇଛି। ବିକାଶ କ୍ଷେତ୍ରରେ ହିଞ୍ଜିଳି ଓ ଶେରଗଡ଼ ଦେଶର ଶ୍ରେଷ୍ଠ ବ୍ଲକ। ଏହି ବ୍ଲକର ସବୁ ଘରକୁ ପାଇପ୍ ପାଣି ପାଇଁ ବ୍ୟବସ୍ଥା ହେଉଛି। ଆପଣଙ୍କ ଆଶୀର୍ବାଦ ଓଡ଼ିଶା ପାଇଁ କାମ କରିବାରୁ ମୋତେ ଶକ୍ତି ଦେଇଛି। ରାଜ୍ୟର ୮,୦୦୦ରୁ ଅଧିକ ହାଇସ୍କୁଲ ରୂପାନ୍ତରୀକରଣ ହୋଇଛି। ଲକ୍ଷ୍ମୀ ଯୋଜନାରେ ଯାତାୟାତରେ ରୂପାନ୍ତରୀକରଣ ହୋଇଛି।
ଉନ୍ନତି ତଥା ଖାସ କରି ଗଞ୍ଜାମ ଜିଲ୍ଲାର।
ସେହିପରି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଅଭିଭାଷଣରେ କହିଛନ୍ତି ଯେ ଆସନ୍ତା ୨୧ ତାରିଖରେ ଗଞ୍ଜାମ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍।
ସେ ପରିଚୟ ଆଣିଥିବେ ନବୀନ ବାବୁ, welcome. ବିଶ୍ୱର ବରେଣ୍ୟତା ନବୀନ ବାବୁ, ନବୀନ ବାବୁ welcome.
ମିଶନ ଶକ୍ତି ମହିଳାଙ୍କୁ ୫ ଲକ୍ଷ ଟଙ୍କା ବିନା ସୁଧରେ ଋଣ ମିଳୁଛି।
ନବୀନ welcome. ଓଡ଼ିଶାର ମାନ୍ୟବର
ଜୟ ମା ତାରାତାରିଣୀ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର ସରସ୍ୱତୀ ପୂଜା। ଏହି ଶୁଭ ଅବସରରେ ଆଜି ହିଞ୍ଜିଳି ଶେରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ୩୦୦ କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ।
ପ୍ରିୟ ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି କେତେ ଟଙ୍କା? ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ମା ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ? ମା ମାନଙ୍କ ପାଇଁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଯୁବପିଢ଼ି ମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଚାଷୀ ଭାଇ ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ଏଇଟା ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତ ମନେ ରଖିବେ ଆଉ ଅନ୍ୟ ଆପଣମାନଙ୍କର ବନ୍ଧୁମାନଙ୍କୁ ବି ଜଣାଇବେ।